ଆସନ୍ତା ଦୁର୍ଗାପୂଜାରେ ବସ୍ ଧର୍ମଘଟ। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ନ ଚଳାଇବାକୁ ମାଲିକ ସଂଘର ଧମକ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ତୀବ୍ର ବିରୋଧ। ସଂଘ କହିଲା, ସରକାର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ ଆମେ ଉପାୟ ଶୂନ୍ୟ। ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଚାପ। ହାଇକୋର୍ଟଙ୍କ କମିଟି ଗଠନ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଆଗକୁ ବଢ଼ୁନଥିବାରୁ କ୍ଷୁବ୍ଧ ବିଜେପି। ଗଜପତିଙ୍କୁ ଭେଟି ଫେରାଦ। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ପୁଣି କୋର୍ଟ ଯିବାକୁ ଧମକ। ତେଜିଲା ରାଜନୀତି। କେବେ ଡନ୍ ତ କେବେ ଡାକ୍ତର। ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ଭିନ୍ନ ଅବତାରକୁ ନେଇ ବିବାଦ। ବିନା ପ୍ରଶିକ୍ଷଣରେ କେମିତି କଲେ ରକ୍ତ ସଂଗ୍ରହ? ସେପଟେ ଭାଇରାଲ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇବାର ଦୃଶ୍ୟ। ଶାରଦା କହିଲେ, କିଛି ଭୁଲ କରିନି। ବଢୁଛି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ କରିଥିବା ଆବେଦନ ବିରୁଦ୍ଧରେ କଟକ ରେଜିଷ୍ଟ୍ରାର ଅଫିସରେ ଫେରାଦ। ବାନ୍ଧବୀ ସୋମାଲିକା ଦାସ ଦେଲେ ଭୁଲ ବୟସ ତଥ୍ୟ। କହିଲେ, ହାଇକୋର୍ଟରୁ ନ୍ୟାୟ ନ ମିଳିବା ଯାଏ ବନ୍ଦ ରହୁ ବାହାଘର। ବାକିରେ ଚାଲୁଛି ମଧ୍ୟାହ୍ନ ଭୋଜନ। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍କୁଲରେ ଧାର କରଜ କରି 6 ମାସ ହେଲା ପିଲାଙ୍କୁ ମିଡ୍ ଡେ ମିଲ୍ ଦେଉଛନ୍ତି ପ୍ରଧାନ ଶିକ୍ଷକ ଓ ଏସ୍ଏଚ୍ଜି ଗ୍ରୁପ। ଜିଲ୍ଲାପାଳ କହିଲେ, କେନ୍ଦ୍ର ଟଙ୍କା ପଠାଇବାରେ ଢିଲା କରୁଛି, ସେପ୍ଟେମ୍ବର ଯାଏ ଆସିଛି। ଆପାର୍ଟମେଣ୍ଟରେ କେତେ ସୁରକ୍ଷିତ ଧନଜୀବନ? ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଚାରୋଟି ଫ୍ଲାଟ୍ରେ କଳାକନା ବୁଲିବା ପରେ ସିକ୍ୟୁରିଟି ଗାର୍ଡ ଓ ସଂସ୍ଥାଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ। ତେଣେ କ୍ୟାପିଟାଲ ହସ୍ପିଟାଲ ଲ୍ୟାବ୍ରୁ 60 ଲକ୍ଷର ସାମଗ୍ରୀ ଚୋରି। ଏବଂ ଗାଜା ହସ୍ପିଟାଲକୁ ମାଡ଼ ରକେଟ ହମାସ ନା ଇସ୍ରାଏଲର? ତୁତୁ ମେମେ ଭିତରେ ଇସଲାମିକ ଜିହାଦ ଗୋଷ୍ଠୀଙ୍କ ମିସ୍ ଫାୟାରରୁ ନରସଂହାର କହି ପ୍ରମାଣ ଦେଖାଇଲା ଇସ୍ରାଏଲ ସେନା। ତେଣେ ନେତାନ୍ୟାହୁଙ୍କୁ ଭେଟି ସହାୟତାର ଅଭୟବାଣୀ ଦେଲେ ବାଇଡେନ୍।